ବନେଇବା ଭୋଜି ଷ୍ଟାଇଲ ପୋଟଳ ବେସନ ଆଳୁର ତରକାରୀ। ତା ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଷ୍ଟାର୍ଟ କରିବା ଭିଡ଼ିଓଟି। ଆମେ ବନେଇବା। ତ ଏଠି ମୁଁ ଯାହା ସବୁ ଜିନିଷ ଦରକାର ଏଠି ସବୁ ନେଇଯାଇଛି। ଏଠି ପୋଟଳ, ଆଳୁ, ଏଠି ବେସନ ରଖିଛି 200 ଗ୍ରାମ ବେସନ, ଟମାଟର, ଏଠି ପିଆଜ, ଅଦା, ରସୁଣ, ଡାଲଚିନି, ଅଳେଇଚ ରଖିଛି, ଆଉ ଏଠି ଅମୁଲ କିଛି ରଖିଛି। ଏବେ ଆମେ ଏହାକୁ ବନେଇବା। ଏଠି ଗରମ ପାଣି ରଖିଛି। ଗରମ ପାଣିରେ ଅମୁଲକୁ ପ୍ରଥମେ ଫେଣ୍ଟି ନେବି। ଦେଖନ୍ତୁ, ଏଠି ଅମୁଲ ଫେଣ୍ଟି ନେଲି। ଏବେ ଚାଲନ୍ତୁ ଆମେ ଆକୁ ବନେଇବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ଟି ଗରମ ହେଇଗଲାଣି। ସେଥିରେ କିଛି ତେଲ ଦେଇଦେବି। ତେଲ ଦେଇଦେଲି। ଏବେ ଆମେ ସେଥିରେ ଫେଣ୍ଟି ରଖିଥିବା ଅମୁଲକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ଫେଣ୍ଟି ରଖିଥିବା ଅମୁଲକୁ ଆଡ଼୍ କରିନେଲି। ଏବେ ଆମେ ଆକୁ ତା ଦେହରେ କିଛି ବେସନ, ଏଠି ମୁଁ ଏବେ ଆ ଦେହରେ ବେସନ ଆଡ଼୍ କରିନେବି। ଅମୁଲ ଅଲରେଡ଼ି ଆ ଦେହରେ ପାଣି ଅମୁଲ ଦେଇଦେଇଛି। ସେଥିରେ ମୁଁ କିଛି ବେସନ ଆଡ଼୍ କରିନେବି। ରଖିଥିବା ବେସନକୁ ତା ଦେହରେ ଆଡ଼୍ କରିନେବି। ଏବେ ମୁଁ ସେଥିରେ ବେସନ ଆଡ଼୍ କରିନେବି। ବେସନକୁ ଆମେ ଭଲ କିଣି ମିକ୍ସ କରିନେବା। ଏଥିରେ ମୁଁ କିଛି ଲୁଣ ଆଡ଼୍ କରିନେବି। କିଛି ହଳଦୀ ଆଡ଼୍ କରିନେବେ। ଏବେ ଭଲ କିଣି ବେସନ ଆଣଟାକୁ ଜନ୍ତି ନେବେ। ଆପଣ ଚାହିଁଲେ ବେସନଟାକୁ ପାଣିରେ ଗୋଳେଇକି ମଧ୍ୟ ଆଡ଼୍ କରିପାରିବେ। ମୁଁ ଡାଇରେକ୍ଟ ଆଡ଼୍ କରିଦେଲି, ତ ତାକୁ ଟିକେ ଜନ୍ତିବା ପାଇଁ ଟିକେ କଷ୍ଟ ହେବ। ଦେଖନ୍ତୁ, ଏଠି ଆମର ହେଇଗଲାଣି ବେସନ। ଏବେ ମୁଁ ଆକୁ କାଢ଼ି ନେବି। ଚାଲନ୍ତୁ, ଆକୁ ଏବେ ଆମେ କାଢ଼ି ନେବା। ଏଠି ମୁଁ ଗୋଟେ ଥାଳି ନେଇଛି, ଷ୍ଟିଲ୍ ଥାଳି। ତ ମୁଁ ସେଥିରେ କିଛି ତେଲ ଆଡ଼୍ କରିନେବି। ମୁଁ ଭଲ କିଣି ତେଲକୁ ଚାରିପିଟି ଥାଳିରେ ଘଷି ନେବି। ଭଲ କିଣି ଘଷି ନେଲି। ଏବେ ମୁଁ ଆ ଦେହରେ ବେସନର ଯେଉଁ ବଟରଟା ତିଆରି କରିଛି, ମୁଁ ଏବେ ଆ ଦେହରେ ରଖିନେବି ତାକୁ। ଏଠି ମୁଁ କାଢ଼ି ନେଇ ସାରିଲିଣି ବଟରକୁ। ଏବେ ମୁଁ କ'ଣ କରିବି ନା, ତାକୁ ଭଲ କିଣି ଥାଳିରେ ପାଣି ଦେଇ ଖେଳେଇ ନେବି। ଟିକେ ହାତରେ ପାଣି ଲଗେଇଦେବି। ଏମିତି ଭଲ କିଣି ତାକୁ ଖେଳେଇ ନେବେ। ଏଠି ମୁଁ ଥାଳିରେ ଭଲ କିଣି ଖେଳେଇ ନେଲି। ତ ଆଉ ଟିକେ ହାଲକା ହାଲକା ପାଣି ମାରି ଖେଳେଇ ନେବେ। ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବେ। 15 ମିନିଟ୍ ୟାକୁ ଫ୍ୟାନ୍ ହାୱାରେ ଛାଡ଼ିଦେବେ। ତାପରେ ୟାକୁ ପିସ୍ ପିସ୍ କରି ପନିର କାଟିଲା ଭଳିଆ ପିସ୍ ପିସ୍ କରି କାଟିନେବେ। ଏବେ ଚାଲନ୍ତୁ, ତାପରେ ମୁଁ ଆଗ ପ୍ରଣାଳୀଟା ବତାଉଛି। ଏଠି ମୁଁ ଗୋଟେ କଢ଼େଇ ନେଇଛି। ସେଥିରେ ମୁଁ ତେଲ ଆଡ଼୍ କରିନେବି। ତେଲ ଆଡ଼୍ କରିନେଲି। ତେଲ ତ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କ'ଣ କରିବି, କାଟି ରଖିଥିବା ଏଠି ଆଳୁ ପକାଇଦେବି ଭଲ ଭାଜିବା ପାଇଁ। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରି ଆଳୁକୁ ଭାଜି ନେବି। କିଛି ଲୁଣ ଆଡ଼୍ କରିନେଲି। ଏବେ ମୁଁ ସେ ଆଳୁକୁ ଭାଜି ନେବି, ଭଲ କିଣି ଭାଜି ନେବି। ଏଠି ମୁଁ ଆମର ଆଳୁ ହେଇଗଲାଣି। ମୁଁ ଏବେ ଆଳୁକୁ କାଢ଼ି ନେବି। ଏଠି ମୁଁ ଏବେ ପୋଟଳ ପକାଇ ନେବି। ତେଲ ମୋର ତାତିଗଲାଣି, ତ ମୁଁ ଏବେ ପୋଟଳ ପକାଇ ନେବି। ମୁଁ ଏଠି ପୋଟଳ ଆଡ଼୍ ପକାଇ ନେଲି। ପୋଟଳକୁ ଆମେ ଭଲ କିଣି ଭାଜି ନେବା ପୋଟଳକୁ। ଏବେ ପୋଟଳ ହେଇଗଲାଣି। ଆମେ ଏବେ ପୋଟଳକୁ କାଢ଼ି ନେବା। ଏବେ ପୋଟଳ ଆମେ କାଢ଼ି ନେଲୁ। ଏବେ ମୁଁ ଏଠି ପନିର ଯେଉଁ ବେସନକୁ କରିକି ରଖିଥିଲି, ତାକୁ ମୁଁ ଏବେ ପିସ୍ ପିସ୍ କରି କାଟି ଦେଇଛି। ଏବେ ମୁଁ ଆକୁ ତେଲରେ ଭଲ କିଣି ଛାଣି ନେବା। ଏଠି ମୁଁ ବେସନର ପକୁଡ଼ିକି, ବେସନର ପନିରକି ମୁଁ ପୁରା କାଟି ଦେଇ ସାରିଲିଣି। ତାକୁ ଭାଜିକି ଭଲ କିଣି ଭାଜି ଦେଇଛି। ଏବେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତି କରିବା। ଏଠି ମୁଁ ଅଳେଇଚ, ଡାଲଚିନି ପକାଇ ନେଲି।
ତାପରେ ଫୁଟଣ ପକାଇ ନେବା ଭଲକିନି। ଫୁଟଣ ଫୁଟିଗଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜ ଆଡ଼୍ କରିନେବି। ପିଆଜ ଆଡ଼୍ କରିନେଇଛି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ମୁଁ ତେଲରେ ଲଙ୍କାଗୁଣ୍ଡ ଆଡ଼୍ କରିନେବି। ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଯେହେତୁ ଆମ ଘରେ ରାଗ ସେମିତି କେହି ଖାଆନ୍ତିନି, ତ ମୁଁ ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିନେବେ। ଏବେ ମୁଁ ସେଥିରେ ବାଟି ରଖିଥିବା ଅଦା, ରସୁଣ, କାଜୁ ତାର ପେଷ୍ଟକୁ ମୁଁ ଏଠି ଦେଇଦେବି। ଏବେ ଆମେ ବାଟଣକୁ 2 ମିନିଟ୍ ଭଲକିନି କଷି ନେବା। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିନେବି। ଭଲକିନି ଗୁଣ୍ଡ ସବୁକୁ ମିଶାଇ ନେବେ। ଏବେ ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ଭଲକିନି ଆକୁ କଷିଦେବେ ବାଟଣକୁ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟରକୁ ଆଡ଼୍ କରିନେବି। ଏବେ କାଟି ରଖିଥିବା ଗୋଟେ ଟମାଟର ମୁଁ କାଟି ରଖିଥିଲି, ତ ତାକୁ ଆଡ଼୍ କରିନେବି। ବାଟଣ ତେଲ ଛାଡ଼ିଲାଣି, କିନ୍ତୁ ଆଉ ଟିକେ ଆମେ କଷିବା। ତ ମୁଁ ସେଥିରେ ଆଉ ଅଳ୍ପ କିଛି ପାଣି ଆଡ଼୍ କରିନେଇକି, ଅଳ୍ପ କିଛି ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କରିନେଇକି ଆଉ କିଛି ସମୟ କଷି ନେବା ବାଟଣକୁ ଭଲକିନି। ଭଲକିନି ତେଲ ଛାଡ଼ିଲା ହିସାବରେ କଷି ନେବା। ଏବେ ବାଟଣ ହେଇଗଲାଣି। ସେଥିରେ ମୁଁ ଭାଜି ରଖିଥିବା ପରିବାକୁ ମିଶାଇ ଦେବି। ଭାଜି ରଖିଥିବା ପରିବାକୁ ଆଡ଼୍ କରିନେବି। ଏଠି ମୁଁ ଭାଜି ରଖିଥିବା ପରିବାକୁ ଆଡ଼୍ କରିନେଲି। ପରିବା ସବୁକୁ ଭଲକିନି ମସଲାରେ ମିଶାଇ ଦେବି। ଭଲ କିନି ୟାକୁ ଗୋଳେଇ ନେବା। 2 ମିନିଟ୍ ପରିବା ସହ ବାଟଣକୁ କଷି ନେବା। ଦେଖନ୍ତୁ, ଭଲକିନି ସନ୍ତୁଳି ହେଇଗଲାଣି ପରିବା। ବାଟଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ସନ୍ତୁଳି ଦେବେ। ବାଟଣ ସ୍ମେଲ୍ ଅଲରେଡ଼ି ପଳେଇଗଲାଣି। ତ ମୁଁ ସେଥିରେ କିଛି କିଚେନ୍ କିଙ୍ଗ ମସଲାଟା ଆଡ଼୍ କରିବି। ମୁଁ ଯେହେତୁ ଆଡ଼୍ କରିନଥିଲି, ଆପଣ ଚାହିଁଲେ ବାଟଣ କଷିଲା ବେଳେ ପକାଇଦେବେ, କିନ୍ତୁ ମୁଁ ଆଡ଼୍ କରିନଥିଲି, ତ ସେଥିପାଇଁ ମୁଁ ଏବେ ଆଡ଼୍ କରିନେଉଛି କିଚେନ୍ କିଙ୍ଗ ମସଲା। ତ ହାଲକା ଟିକେ ପାଣି ନେଇକିନି ସେ ମସଲାକୁ ମିଶାଇଦେବି। ଏଠି ମୋର ପରିବା ଅଲରେଡ଼ି ସନ୍ତୁଳି ହେଇଗଲାଣି। ତ ମୁଁ ସେଥିରେ ଏବେ ପାଣି ଆଡ଼୍ କରିନେବି। ଆପଣ ଆପଣଙ୍କ ଯେଉଁ ହିସାବରେ ଗ୍ରେଭିଟା କରିବେ, ସେଇ ହିସାବରେ ପାଣି ଆଡ଼୍ କରିନେବେ। ତ ଯେହେତୁ ମୁଁ ଏଥିରେ ବେସନ ପକାଇମି, ତ ବେସନ ପାଇଁ ବି ପାଣି ଟିକେ ଆଡ଼୍ ହେବ ନା। ବେସନଟା ପକାଇଲା ପରେ ବେସନ ବି କିଛି ପାଣିକି ସୋକ୍ କରିନେବ। ତ ମୁଁ ଏଠି ଏବେ ପାଣି ଆଡ଼୍ କରିନେଇଛି। ଏବେ ମୁଁ ତାକୁ ଢାଙ୍କି ନେବି। ଆଳୁ ସିଝିଲା ପର୍ଯ୍ୟନ୍ତ ଢାଙ୍କି ନେବି। ଏବେ ମୋର ଏଠି ତରକାରୀ ପୁରା ଭଲ କି ରେଡ଼ି ହେଇଗଲାଣି। ତ ମୁଁ ଏଠି ଭାଜି ରଖିଛି ଯେଉଁ ବେସନର ପକୁଡ଼ିଟାକୁ, ତାକୁ ଛାଡ଼ିଦେବି ଆ ଦେହରେ। ଦେଖନ୍ତୁ, ଏବେ ଆମର ତରକାରୀ ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଭାତରେ, ରୁଟିରେ, ଆପଣ କେଉଁଥିରେ ବି ଚାହିଁଲେ ଖାଇପାରିବେ। ଦେଖନ୍ତୁ, ତରକାରୀ ଏବେ ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ୟାକୁ ଆପଣ ଭାତ, ରୁଟି କେଉଁଥିରେ ବି ଖାଇପାରିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।